ଶିମିଳିପାଳ ଅଭୟାରଣ୍ୟରେ ଶିକାରୀଙ୍କ ଆତଙ୍କରାଜ। ଗୁଳିମାଡ଼ରେ ଫରେଷ୍ଟ ଗାର୍ଡଙ୍କର ମୃତ୍ୟୁ ସୂଚନା। ପାଟ୍ରୋଲିଂ ବେଳେ ଶିକାରୀଙ୍କଠାରୁ ବନ୍ଧୁକ ଜବତ କରିଥିଲେ। ପ୍ରତିଶୋଧ ପରାୟଣ ହୋଇ ଶିକାରୀ ଗୁଳି ମାରିଥିବା ସନ୍ଦେହ। ଆଜିଠାରୁ 2000 ଟଙ୍କିଆ ନୋଟ୍ର ବଦଳ ପ୍ରକ୍ରିୟା। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବ୍ୟାଙ୍କରେ 2000 ଟଙ୍କିଆ ଜମା କିମ୍ବା ବଦଳ କରିପାରିବେ ଗ୍ରାହକ। ସେପଟେ ପ୍ରଧାନମନ୍ତ୍ରୀଙ୍କ ପୂର୍ବତନ ପ୍ରମୁଖ ସଚିବ ନୃପେନ୍ଦ୍ର ମିଶ୍ର କହିଲେ, 2000 ଟଙ୍କିଆ ନୋଟ୍ ପ୍ରଚଳନ ସପକ୍ଷରେ ଆଦୌ ନଥିଲେ ମୋଦି। ଆଜିଠାରୁ ମହଙ୍ଗା ହେବ ପାହାଳ ରସଗୋଲା। ଆଉ ମିଳିବନି 5 ଟଙ୍କିଆ ମିଠା। 5 ଟଙ୍କାରେ ମିଳୁଥିବା ମିଠା ଲାଗି ଦେବାକୁ ହେବ 6 ଟଙ୍କା। କ୍ଷୀର ଓ ଛେନା ଦର ବଢ଼ିବା ପରେ ବ୍ୟବସାୟୀ ସଂଘର ନିଷ୍ପତ୍ତି। ଛେନାଗଜା କିଲୋ 200 ବଦଳରେ 220 ଏବଂ ଛେନାପୋଡ଼ କେଜି 280 ଟଙ୍କାକୁ ବୃଦ୍ଧି। ମହାନଦୀ ଟ୍ରିବ୍ୟୁନାଲର କ୍ଷେତ୍ର ପରିଦର୍ଶନ ଆଜି ଚତୁର୍ଥ ଦିନରେ। ନୂଆପଡ଼ା ଜିଲ୍ଲାର ସାଇପଲା ଡ୍ୟାମ୍ ଏବଂ ଅପର ଜୋଙ୍କ ଜଳସେଚନ ପ୍ରକଳ୍ପ ବୁଲି ଦେଖିବେ ଟିମ୍। ଗତକାଲି ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଇଭ୍ ଥର୍ମାଲ ପାୱାର ଏବଂ ଡ୍ୟାମ୍ ପ୍ରୋଜେକ୍ଟ ସାଇଟ୍ ବୁଲିଥିଲେ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ଲହରୀ। ଆସନ୍ତା 26 ତାରିଖ ଯାଏଁ ହିଟ୍ ୱେଭ୍ ନେଇ ପାଣିପାଗ ବିଭାଗର ଚେତାବନୀ। ଗତକାଲି 40 ଡିଗ୍ରୀ ଉପରେ ଥିଲା 17 ସହରର ତାପମାତ୍ରା। 43 ଡିଗ୍ରୀ ସହିତ ସମ୍ବଲପୁର ପାଲଟିଛି ସବୁଠୁ ଉତ୍ତପ୍ତ ସହର। କାଳବୈଶାଖୀ ନେଇ ଆଜି ପାଇଁ 16 ଜିଲ୍ଲାକୁ ୱାର୍ଣ୍ଣିଂ। ଶୀତଳଷଷ୍ଠୀ ଯାତ୍ରା ଲାଗି ଉତ୍ସବ ମୁଖର ସମ୍ବଲପୁର। ଆଜି ମହାଦେବ ଏବଂ ପାର୍ବତୀଙ୍କ ବିବାହ ପାଇଁ ବିଭିନ୍ନ ପଡ଼ାରେ ହେବ ଦେବ ନିମନ୍ତ୍ରଣ। ଆସନ୍ତାକାଲି ଅନୁଷ୍ଠିତ ହେବ ଦେବ ବିବାହ। ସବୁ ପଡ଼ାରେ ସରିଲା ପତରପିଣ୍ଡି। ଏବଂ ଆଇପିଏଲ୍ ଟକ୍କର ଆଜି କ୍ୱାଲିଫାୟର ୱାନ୍ରେ ଗୁଜରାଟ ଚେନ୍ନାଇ ଟକ୍କର। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ମହାମୁକା। ସିଧା ଫାଇନାଲରେ ପ୍ରବେଶ କରିବ ବିଜୟୀ ଟିମ୍। କାଲି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଏଲିମିନେଟର ମ୍ୟାଚ୍। 28ରେ ଫାଇନାଲ ଫାଇଟ୍।